ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ଆପଣମାନଙ୍କର ଡେନିଜ୍ interview YouTube channel. So friends, ଦିନ ବଦଳିଗଲା, ଆମେ ବଦଳିଗଲୁ। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲରେ ଯେଉଁ ଭାଇମାନେ ନୂଆ ଅଛନ୍ତି, ପ୍ଲିଜ୍ ତାଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ, କାହିଁକିନା ବହୁତ ଭଲ ଭଲ ଭିଡ଼ିଓ ପହଞ୍ଚିଯିବ ଆପଣଙ୍କ ପାଖକୁ ଆସି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପାଠପଢ଼ା ସାରି ଆପଣମାନଙ୍କ ପାଇଁ ଆସିଛୁ ବନାଇବା ପାଇଁ ଭିଡ଼ିଓ। ତ ଦେଖନ୍ତୁ, ମୋ ପଛପଟେ ସବୁ ମୂର୍ତ୍ତି ଅଲରେଡ଼ି କାମ ଚାଲିଛି। ତ ଦେଖନ୍ତୁ କେମିତି କ'ଣ କାମ ଚାଲିଛି। ଆମେ ବର୍ତ୍ତମାନ ଯିବା, ଦେଖିବା ଭିଡ଼ିଓ। ତ ସିଜିନ୍ ବର୍ତ୍ତମାନ ହେଉଛି ସରସ୍ୱତୀ ପୂଜାର। ତ ଦେଖନ୍ତୁ, ଏଠି ଆମର ଚାଲିଛି, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟିଂ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏପଟେ ବି ଦେଖନ୍ତୁ, ତଳେ କିଛି ବହୁତ ସାରା ଜିନିଷ ରଖାହେଇଛି। Thanks for watching. ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଆଶା କରୁଛି। ବାଏ ବାଏ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ନଡ଼ା କିଛି ଆମର ରଖାଯାଇଛି, ତାକୁ ଗୁଡ଼ କିଛି ବାନ୍ଧା ଯାଇଛି। ଆଉ ଦେଖନ୍ତୁ, ନଡ଼ା ଫଡ଼ା ସବୁ ରଖାଯାଇଛି ଏଠି। ତ ଦେଖନ୍ତୁ, ଫାଇନାଲି ଫ୍ରେଣ୍ଡସ୍, ଆମେ ଟିକେ ବସିକି ଆପଣମାନଙ୍କୁ ଜଣେଇବା। ତ ଦେଖନ୍ତୁ, ଇଏ ଅଛନ୍ତି ଆମର ସରସ୍ୱତୀ ମୂର୍ତ୍ତି, ଯାହାର ହାଇଟ୍ 5 ଫୁଟ, 5 ଫୁଟ ଆସୁଛି। 5 ଫୁଟ ହାଇଟ୍ ହେଇଯିବ ମାଟି ଫାଟି ମାରି ସାରିଲା ପରେ। ନଡ଼ାରେ ଅଛି 4 ଫୁଟ, ମୂର୍ତ୍ତିର ହାଇଟ୍ ରହିବ 4 ଫୁଟ, ପଛପଟ ଡିଜାଇନର ରହିବ କେତେ, 5 ଫୁଟ। ତ ଦେଖନ୍ତୁ, ମୂର୍ତ୍ତି ସବୁ ୟୁନିକ୍ ଡିଜାଇନ୍ ହେଉଛି, ମାନେ ଯେକୌଣସି ପୂଜା ବି ହେବ ସବୁ ୟୁନିକ୍ ହେଲା। ଆମର ୟୁନିକ୍ ହେଉଛି ଗୋଟିଏ ଡାଇଲଗ୍। ଡାଇଲଗ୍ କ'ଣ ନା, ଯେକୌଣସି ଭିଡ଼ିଓ ବି ଆପଣ ଦେଖୁଛନ୍ତି, କେଉଁ ଭିଡ଼ିଓ ବି ଏକା ଆସିବନି, ସବୁ ଅଲଗା ଅଲଗା ଭିଡ଼ିଓ ଆସିବ। ତ ଦେଖନ୍ତୁ, ଏପଟେ ଅଲରେଡ଼ି ଚାରୋଟି ମୂର୍ତ୍ତି କମ୍ପ୍ଲିଟ୍ ହେଇସାରିଛି, ଯାହାକି ମାଟି ମାରା ହେଇନି, ସବୁ ନଡ଼ା। ଆଉ ଦୁଇଟା ମୂର୍ତ୍ତିକୁ ପାଲ ଘୋଡ଼େଇ ଦିଆଯାଇଛି, କାହିଁକି ନା ନଡ଼ାଟା ଯେଉଁ ବାନ୍ଧା ଯାଇଛି, ଯେଉଁ ଖରାରେ ଯଦି ଶୁଖିଯିବ, ସୁତୁଲି ସବୁ ଢିଲା ହେଇଯିବ। ତ ଟାଇଟ୍ରେ ସବୁ ବାନ୍ଧା ଯାଇଛି। ତ ଦେଖନ୍ତୁ, ଅଲରେଡ଼ି ମୂର୍ତ୍ତି ଆଜି ଗୋଟେ ବାନ୍ଧିକି। ଆଉ ଦେଖନ୍ତୁ ଷ୍ଟ୍ରକ୍ଚର ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି, ମୋ ଆଇଡ଼ିକୁ ଯାଇ ଦେଖନ୍ତୁ ଷ୍ଟ୍ରକ୍ଚର କିପରି ବନାଗଲା। ତ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ଚାଲିଛି, ଅଫ୍ ସିଜିନ୍ ବି ରହିଯାଇଛି। ଆଉ ତ ଦେଖନ୍ତୁ, ସରସ୍ୱତୀ ଠାକୁରର ଲୁକିଂ ପୁରା ଚେଞ୍ଜ ହେବ ମାଟି ମାରିଲା ପରେ। ଡାଇଗ୍ରାମ ଅଲରେଡ଼ି ହେଇସାରିଛି। ତ ବହୁତ ଖୁସି ଲାଗୁଛି। ଆଶା କରୁଛି ପୁଣି ପୂର୍ବ ପରି ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ଆଗେଇ ନିଅନ୍ତୁ, ଆମକୁ ପୁଣି ଭଲ ପାଇବା ଆହୁରି ଦିଅନ୍ତୁ। ତ ମୂର୍ତ୍ତିର ପୁରା ଡିଟେଲ୍ସ ତ ସାଙ୍ଗମାନେ ଜାଣିପାରିଲେ, ଫ୍ରେଣ୍ଡସ୍, ବନ୍ଧୁ, ଯାହା ବି ହୁଅନ୍ତୁ ଆପଣମାନେ। ତ ଅଲରେଡ଼ି ଆଉ ଗୋଟେ ପଟେ ଷ୍ଟ୍ରକ୍ଚର ହେଇଯାଇଛି, ମୂର୍ତ୍ତି ହେବ। କେତୋଟି ମୂର୍ତ୍ତି ହେବ ଆମେ ତ ଜାଣିନୁ, ଆପଣମାନଙ୍କୁ ଜଣେଇଦେବୁ ପୁରା ମାଟି ମାରି ସାରିଲା ପରେ ମୂର୍ତ୍ତି ଜଣାଯିବ। ଆଉ ତ ଦେଖନ୍ତୁ, ସୁତୁଲି ସବୁ ରଖାଯାଇଛି। ତ ଦେଖନ୍ତୁ କେତେ ସୁତୁଲି ନଡ଼ା ଫଡ଼ା ସବୁ ରଖାହେଇଛି। ତ ଆଉ ଦେଖନ୍ତୁ, ସରସ୍ୱତୀ ଠାକୁରଙ୍କର ବୀଣା, ସେ ଧରିଛନ୍ତି ବୀଣା, ତାଙ୍କର ମୋ ବାହନ ହେଉଛନ୍ତି ହଂସ। ସବୁ ଷ୍ଟକ୍ ମାଲ ଗଣେଶ ପୂଜା ପାଇଁ ରହିସାରିଲାଣି ନଡ଼ା। ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ବିଶ୍ୱକର୍ମା ପୂଜା, ଦଶହରା। ତ ଦେଖନ୍ତୁ, ସବୁ ଷ୍ଟକ୍ ରଖାଯାଇଛି। ବର୍ତ୍ତମାନ ସରସ୍ୱତୀ ଠାକୁର ହେଉଛନ୍ତି। ଆଉ ଦେଖନ୍ତୁ ପଛପଟ ଡିଜାଇନ୍, ମାନେ ଦେଖନ୍ତୁ ଭାଇ, ଯେକୌଣସି ବି ଡିଜାଇନ୍ କରିବେ। ତ ଦେଖନ୍ତୁ କେତେ ଟାଣରେ ସବୁ ବାନ୍ଧା ଯାଇଛି, ହଲୁନି। ଏରା ସବୁ କ'ଣ ଛାମ୍ପୁଣି ଫାମ୍ପୁଣି ଦେଇକି ଷ୍ଟାଇଲ୍ କରିବେ ହେଲା। ଆଉ ଦେଖନ୍ତୁ ମୂର୍ତ୍ତି ଇଏ ଅଛି, ନଡ଼ା ଘୋଡ଼େଇ ଦେଇଛନ୍ତି ହେଲା, ନଡ଼ା ଘୋଡ଼େଇ ଦେଇଛନ୍ତି, ପାଲ ଆଡ଼େଇ ଦେଲେ ତଥାପି ମୁଁ ଟିକେ ଆଉ ହେଲା। ଆଉ ସବୁ ମୂର୍ତ୍ତି ହାଇଟ୍ ଲଙ୍ଗା ଲଙ୍ଗା ମୂର୍ତ୍ତି ହେଇଛି ସବୁ ହେଲା। ଆପଣମାନେ ଭାଇ ଯଦି ଚାହୁଁଛନ୍ତି ଏଠି ମୂର୍ତ୍ତି କରିବା ପାଇଁ, ତାହେଲେ ଆସନ୍ତୁ ପରଜଙ୍ଗ ବ୍ଲକରୁ ଜହ୍ନପଡ଼ା ଗ୍ରାମକୁ ଆସନ୍ତୁ, ମୂର୍ତ୍ତି ଭାଇଙ୍କର ମୂର୍ତ୍ତି ଷ୍ଟଲ୍ ପାଇଯିବେ। ସେଠି ବହୁତ ବହୁତ ବଢ଼ିଆ ମୂର୍ତ୍ତି ବନାଉଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଏଇଟା ହିଁ ହେଉଛି ମୋର ଗୋଟେ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ। ତ ଗାଇସ୍, ଦେଖି ସାରିଲେ ତ ଦେଖନ୍ତୁ, ସବୁ ନଡ଼ା ପୁଆଳ ବର୍ତ୍ତମାନ ଛେନଛେତ୍ର ହେଇକି ପଡ଼ିଛି, କାହିଁକିନା ଏଇଟା ହିଁ ହେଉଛି ସିଜିନ୍ ନଡ଼ା ପୁଆଳ ରଖିବାର। ତ ଆର ବର୍ଷ ନା ଆପଣଙ୍କୁ କେଉଁ ଦିନ ବି ବନ୍ଦ ରହିବନି ଭିଡ଼ିଓ, ମୁଁ ସବୁ ଆଗୁଆ ଷ୍ଟକ୍ କରିବି ଭାବିଛି। ତ ଷ୍ଟକ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେବି ସବୁଦିନ, ଆପଣମାନେ ଦେଖିବେ ବି କାମ କିପରି ହେଉଛି ବି ଜାଣିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖି ସାରିଲେ କି ମୂର୍ତ୍ତି 4 ପିସ୍ କେମିତି ରଖାଯାଇଛି। ତ ମାଟି ଚାଲନ୍ତୁ ଦେଖିବା କିପରି ରଖାଯାଇଛି। ତ ଦେଖନ୍ତୁ ମୂର୍ତ୍ତିର ଜାଗା ଏରିଆ, ଘର ଭିତରେ ବହୁତ ମୂର୍ତ୍ତି ହେବ, ବାହାରେ ବି ବହୁତ ମୂର୍ତ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଅଲରେଡ଼ି ଏପଟେ ମାଟି ରଖାଯାଇଛି, ମାଟି ଗୋଳାଯିବ, ମାଟି ନେଇକି ମାରାଯିବ। ତ ପାଣିରେ ବୋତଲେଇ ଦିଆଯାଇଛି ମାଟି। ଇଏ ହେଉଛି ଫାଷ୍ଟ ମାଟିର ଫାଷ୍ଟ କଲର୍। ଆଉ ଇଏ ହୁଙ୍କା ମାଟି ମାରିପାରିବେ ଆପଣମାନେ କିମ୍ବା ଖଳି ମାଟି ହେଲା। ମାଟିକୁ ମେଜରମେଣ୍ଟ ଅନୁସାରେ ପାଣି ଦେଇକି ଗୋଳା ଗଲେ ବଢ଼ିଆ ଲାଗିବ। ତ ଦେଖନ୍ତୁ ଅଲରେଡ଼ି ବସ୍ତାରେ ବି ରଖାଯାଇଛି, ସବୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ସବୁ କିପରି ହେଇଛି ମୂର୍ତ୍ତି। ମୂର୍ତ୍ତିର ଲୁକିଂ ପୁରା ଚେଞ୍ଜ ହେବ କେତେବେଳେ ନା ମାଟି ମାରି ସାରିଲା ପରେ ଲୁକିଂ ଚେଞ୍ଜ ହେଇଯିବ।
ତ ଗାଇସ୍, ଦେଖନ୍ତୁ ମୂର୍ତ୍ତି ପୁରା ମାନେ ସବୁ ଟାଣ, ମୁଣ୍ଡ ଲାଗିବ ଛାଞ୍ଚରେ ହେଲା, କେବଳ ମୁଣ୍ଡ ଲାଗିବ ଛାଞ୍ଚରେ, ଆଉ ସବୁ ଡିଜାଇନ୍ ହାତରେ ହେବ। ଡିଜାଇନ୍ ହେଇସାରିଲା ପରେ ଆମେମାନେ ଭିଡ଼ିଓ ତୁମକୁ ଜଗି ରଖିକି ଦେବୁ ଏବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିବେ। ତା ସହିତ ଯଦି ଭାଇଙ୍କ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। Thanks for watching. ପୁଣି ଦେଖା ହେବ ଏମିତି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ, ଜୟ ଶ୍ରୀରାମ।